ଡିସେମ୍ବର ମାସରେ ବର୍ଷ ଶେଷରେ ବିଦେଶରେ ରହୁଥିବା ଓଡ଼ିଆମାନେ ସାଧାରଣତଃ ଦେଶକୁ ଆସିଥାନ୍ତି, ଓଡ଼ିଶାକୁ ଆସିଥାନ୍ତି। ଗତକାଲି ଓଡ଼ିଶା ସୋସାଇଟି ଅଫ୍ ଆମେରିକାନ୍ସ ବା ଓସା ପକ୍ଷରୁ ଏକ ବଡ଼ ଧରଣର ଉତ୍ସବ ଭୁବନେଶ୍ୱରରେ ପାଳନ କରାଯାଇଥିଲା। ଏଥିରେ ଓଡ଼ିଆ ଆଉ ଓଡ଼ିଶାକୁ ନେଇ ଆମେରିକାରେ ରହୁଥିବା ଓଡ଼ିଆମାନଙ୍କର ସ୍ୱପ୍ନ କ'ଣ ଆଲୋଚିତ ହୋଇଥିଲା। ଖୁସିର କଥା, ଆମେରିକାରେ ରହୁଥିବା ଓଡ଼ିଆମାନେ ଓଡ଼ିଶାକୁ ଭୁଲି ନାହାନ୍ତି। ଦୀର୍ଘ ବର୍ଷ ଧରି ଆମେରିକାରେ ଥିବା ଓଡ଼ିଆମାନେ ଓଡ଼ିଶାକୁ ନେଇ କ'ଣ ଚିନ୍ତା କରନ୍ତି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି। ଅଜୟ କୁମାର ଆମେରିକାର ୱାଶିଂଟନ ଡିସିରେ ରୁହନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ ହେବା ପରେ ସେ ଆମେରିକାରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ନୀତି ଆୟୋଗର ନ୍ୟାସନାଲ ସୁପର କମ୍ପ୍ୟୁଟିଂ ମିଶନ ଆଉ ଡିଜିଟାଲ ଇଣ୍ଡିଆର ସେ ପରାମର୍ଶଦାତା ଅଛନ୍ତି, ଯିଏ ବୈଷୟିକ ଜ୍ଞାନକୌଶଳ, ଟେକ୍ନୋଲୋଜି ଦିଗରେ ଦେଶର ଅନେକ ଗୁଡ଼ିଏ ପ୍ରକଳ୍ପ କିଭଳି କାର୍ଯ୍ୟ କରିବ ତାର ନେତୃତ୍ୱ ନେଉଛନ୍ତି। ଶ୍ରୀଯୁକ୍ତ ଅଜୟ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଆପଣମାନେ ଓଡ଼ିଶାରେ ଯେଉଁ ଘଟଣା ଘଟେ, ରାଜନୈତିକ, ଅର୍ଥନୈତିକ ତଥା ସାମାଜିକ ଘଟଣା ଉପରେ ଦୃଷ୍ଟି ପକାନ୍ତି କି ନାହିଁ? ଖବର ରଖନ୍ତି ଓଡ଼ିଶାରେ କ'ଣ ଘଟୁଛି?
ଆଜ୍ଞା, ମୁଁ ଓଡ଼ିଶା ଛାଡ଼ିଲି ଅଲମୋଷ୍ଟ ଲାଇକ୍ 43 ବର୍ଷ।
43 ବର୍ଷ।
1976 ଅଗଷ୍ଟ 28ରେ ମୁଁ ଆମେରିକା ଯାଇଥିଲି।
ଓଡ଼ିଶା ସମ୍ପର୍କରେ କେଉଁ ଖବର ଆପଣଙ୍କୁ ବେଶୀ ଆକର୍ଷିତ କରେ ଆଉ କେଉଁ ଖବର ଆପଣଙ୍କୁ ହତାଶ କରେ?
ମୋତେ ସବୁଠୁ ବେଶୀ ଭଲ ଲାଗେ ଖବରଟା ଯେତେବେଳେ ମୁଁ ପଢ଼େ ଯେ ନ୍ୟୁଜ୍ ପେପରରେ Odisha can be $1 trillion economy and Odisha has the potential to be the best state in the country. And it is really moving in the right direction, I would say. ସବୁଠୁ ହତାଶ ଲାଗେ ଯେ ଆମେ ଆମର ସବୁ ଥାଇକିରି ଆମେ we are steel ବଟମରୁ 22 ନମ୍ବରରେ ଅଛୁ।
ସାର୍, 22 ନମ୍ବରରେ ଥିବା ରାଜ୍ୟ କେମିତି ଗୋଟିଏ ଟ୍ରିଲିୟନ ଅର୍ଥନୀତିର ମାଲିକ ହେଇପାରିବ? ଅର୍ଥାତ୍ ମୁଁ ଏଇଆ କହିବା ପାଇଁ ଚାହିଁବି, ଆମେରିକା ଯୋଉଠି ଆପଣ ରୁହନ୍ତି ସେ ହେଉଛି 19 ଟ୍ରିଲିୟନ ଇକୋନୋମିର ଜାଗା। ଆଉ ଚାଇନା ହେଉଛି ଆଜିର ଦିନରେ 14 ଟ୍ରିଲିୟନ, 14 ଟ୍ରିଲିୟନ ଅର୍ଥନୀତି ଚାଇନା ଭିତରେ ଚାଲିଛି। ଆଉ ଭାରତ ବର୍ଷରେ 2.7 ଟ୍ରିଲିୟନ ଚାଲିଛି। ଆଉ ଓଡ଼ିଶା କହୁଛି ଯେ ଆମେ ଗୋଟିଏ ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବୁ। କିନ୍ତୁ ଆପଣ ଭାବୁଛନ୍ତି କେବଳ ଆଶା କରିବା ଠିକ୍ ଅଛି ଯେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଓଡ଼ିଶାରେ ସେଇଭଳି ଗୋଟିଏ ସମ୍ଭାବନା ତିଆରି ହେଇଛି, ଯେତେବେଳେ ଗୋଟିଏ ଟ୍ରିଲିୟନ ଅର୍ଥନୀତିରେ ଓଡ଼ିଶା ପହଞ୍ଚିବ?
ମୁଁ ଓଡ଼ିଶାର ପୋଟେନ୍ସିଆଲ କଥା ବର୍ତ୍ତମାନ କହିପାରୁଛି, କହିପାରିବି। ମଣିଷର, we have to rely on our own strength. ଓଡ଼ିଶାର ଯୁବଶକ୍ତି 15ରୁ 29 ବର୍ଷ ପିଲା almost like 33-35% young force, work force ଓଡ଼ିଶାରେ ଅଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ତୁଳନାରେ ଜାପାନ ହେଉଛି 200 ମିଲିୟନ ଲୋକ। ଓଡ଼ିଶାର ଲୋକ ସଂଖ୍ୟା ହେଲା 40, 44 ମିଲିୟନ, 44 ମିଲିୟନ। ସେଥିରୁ ଜାପାନର 200 ମିଲିୟନ ପିପଲ୍ ଥିଲେ ବି ସେମାନେ 1945 ପରେ ଯେତେବେଳେ ଦେଶ ପୁରା କମ୍ପ୍ଲିଟଲି ଧ୍ୱଂସ ହେଇଯାଇଥିଲା, ସେଠୁ from the scratch they built the second largest economy in the world. ତେଣୁ ମଣିଷ ହେଉଛି ଯେଉଁ ଲୋକଶକ୍ତି, ୱାର୍କ ଫୋର୍ସ ହେଉଛି the most important thing for a country.
ଲୋକଶକ୍ତି।
ଲୋକସଂଖ୍ୟା ପ୍ଲସ୍ ଯୁବଶକ୍ତି, ଯେଉଁଠି କାମ କରିବା ପାଇଁ ଲୋକମାନଙ୍କର ଇଚ୍ଛା ଅଛି।
ଆଉ ଓଡ଼ିଶାର ଲୋକମାନଙ୍କର କାମ କରିବାର ଇଚ୍ଛା ଅଛି ଆପଣ ଭାବୁଛନ୍ତି?
କାମ କରିବାର ସମସ୍ତଙ୍କର ଇଚ୍ଛା, ତାଙ୍କୁ ଅପରଚ୍ୟୁନିଟି ସୁଯୋଗ ଦେବା ଦରକାର।
ସୁଯୋଗ ଦିଆଯିବା ଦରକାର। ତ ଓଡ଼ିଶାରେ କେମିତି ସୁଯୋଗ ଦିଆଯାଇ ପାରିବ?
ବର୍ତ୍ତମାନ ମୁଁ ଯେତିକି ଜାଣିଛି, ସୁଯୋଗ ଦେବା ପାଇଁ ଆପଣଙ୍କର ଯଦି ଇଭିନ୍ ଆମେରିକାର ୱାର୍କ ଫୋର୍ସ ହେଉଛି, ପପୁଲେସନ୍ ହେଉଛି 339 million people, work force is about 140 million. 140 million. ସେ ୱାର୍କ ଫୋର୍ସରୁ 60% of population is employed by small business. 60%.
ଛୋଟ ବ୍ୟବସାୟ।
ଛୋଟ ବ୍ୟବସାୟ। ମୁଁ ଯେତେବେଳେ ପ୍ରଥମେ ଯାଇଥିଲି ଆମେରିକା, ସେତେବେଳେ ପାଠ ପଢ଼ି ସାରିଲା ପରେ, PhD କଲା ପରେ ମୁଁ ଜଏନ୍ କଲି IBM। IBM ହେଉଛି ଗୋଟେ largest company in the world. ତାର ୱାର୍କ ଫୋର୍ସ ହେଉଛି ୱାର୍ଲଡରେ 340,000 ବର୍ତ୍ତମାନ। ମୁଁ କାମ କଲାବେଳେ ବି ସେତେବେଳେ 320, 330। ମୁଁ ଭାବୁଥିଲି ମାନେ IBM ହିଁ ସବୁଠୁ ବଡ଼ କମ୍ପାନୀ ଆଉ ସେ ଆମେରିକାର ଇକୋନୋମିକି ଏତେ ଦେଉଛି। କିନ୍ତୁ ପ୍ରକୃତରେ ଛୋଟ କମ୍ପାନୀ ମାନେ, small businesses, they contribute to 60% of that 19 trillion GDP.
ତ IBM ଭଳି କମ୍ପାନୀ ଯେତିକି ଆବଶ୍ୟକ ଗୋଟିଏ ଦେଶ ପାଇଁ, ଛୋଟ ଛୋଟ ବିଜନେସର ବି ସେତିକି ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି, ଆପଣ ଠିକ ଠିକ ଧରିଛନ୍ତି।
ତ ଆମେ ଯେତେବେଳେ ଅମ୍ବାନୀ ଆଉ ଆଦାନୀକୁ ନେଇ ଭାରତ ବର୍ଷର ସ୍ୱପ୍ନ ଦେଖୁ, ତା ଭିତରେ ଚିନ୍ତା କରିବା କଥା ଯେ ଭାରତ ବର୍ଷର ସାଧାରଣ ମଣିଷ କେତେବେଳେ ବିଜନେସ୍ କରିବ।
ସେଇ ହେଉଛି ପ୍ରକୃତରେ ବଡ଼ କଥା। ମୁଁ 1998ରେ ପ୍ରଥମେ ଚାଇନା ଯାଇଥିଲି। ସେତେବେଳେ China had not grown that much. ଚାଇନାକୁ ମୁଁ ପ୍ରଥମେ ସୁପର କମ୍ପ୍ୟୁଟର ବିକ୍ରି କରିବାକୁ ଯାଇଥିଲି। ସେତେବେଳେ ଇଣ୍ଡିଆକୁ ବି ସୁପର କମ୍ପ୍ୟୁଟର ବିକ୍ରି କରିବାକୁ ଆସିଥିଲି। ସେତେବେଳେ ବି IBM centre ଓଡ଼ିଶାରେ ତିଆରି ହେଇଥିଲା ଫାର୍ଷ୍ଟ ଟାଇମ୍ Y2K ପାଇଁ। ମୁଁ ସେତେବେଳେ କାମ କରୁଥିଲି, ସୁଧାଂଶୁ ମିଶ୍ର ସେତେବେଳେ ଥିଲେ ଚିଫ ସେକ୍ରେଟାରୀ।
ଚିଫ ସେକ୍ରେଟାରୀ।
ତାଙ୍କ ସାଙ୍ଗରେ କାମ କରିଛି। His God
super computer ଭାରତକୁ ଆଗ ଆସିଲା ନା ଚାଇନାକୁ ଆଗ ଆସିଲା?
ଆଗ ଆସିଲା ଆଜ୍ଞା ଭାରତ।
ଆଗ ଆସିଲା।
ଆଗ ଆସିଲା ଭାରତ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ସାଇନ୍ସ ବାଙ୍ଗାଲୋର। ମୁଁ ସେଥିରେ ମାନେ ପ୍ରୋଗ୍ରାମ ମ୍ୟାନେଜର ଥିଲି ଯୋଉ ଗୋଟେ ବର୍ଷ ପରେ, 2 ବର୍ଷ ପରେ ଚାଇନାକୁ ଗଲା।
ଚାଇନାକୁ ପଛରେ ଗଲା, ଆଗ ଭାରତକୁ ଆସିଲା।
ତା ପୂର୍ବରୁ ସେମାନେ, କାରଣ ଚାଇନା ଆଉ ଇଣ୍ଡିଆ ଯେହେତୁ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ କରିଥିଲେ, ତାଙ୍କୁ ଆମେରିକା ଅତି ସହଜରେ ସୁପର କମ୍ପ୍ୟୁଟର ଦେଉନଥିଲା, କାଳେ ସେଇଟା ମିସୟୁଜ୍ ହେବ ବୋଲି। ତେଣୁ
ଆଜି ସୁପର କମ୍ପ୍ୟୁଟର କ୍ଷେତ୍ରରେ ଭାରତ କୋଉଠି ଅଛି?
ଭାରତ ବହୁତ ତଳକୁ ଆସିଯାଇଛି ଆଜ୍ଞା। ପ୍ରଥମେ ମୁଁ 200 ଚାଇନା ଚାଇନା ବର୍ତ୍ତମାନ ନମ୍ବର 2।
ଚାଇନାକୁ ଆଗ ଆସିଲା, କିନ୍ତୁ ଭାରତ
ବର୍ତ୍ତମାନ America number 1। China remain number 1 for 5 years. ଗଲା 5 ବର୍ଷ ହେଲା ପୁରା ନମ୍ବର 1 ଥିଲା, ଆମେରିକାକୁ ଟପି କରିବି।
ଅଜୟ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ତ ଅନେକ ଗୁଡ଼ିଏ ଟେକ୍ନିକାଲ ଇସ୍ୟୁ ଅଛି ଯାହାକୁ ଓଡ଼ିଶାର ସାଧାରଣ ଲୋକମାନେ ହଠାତ୍ ତାକୁ ଧରିପାରିବେନି, ସେ ସମ୍ପର୍କରେ ଗୋଟେ ବିଶେଷ ଆଲୋଚନା ଜରୁରୀ। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆମେରିକାରେ ଯେଉଁମାନେ ରହନ୍ତି ଓଡ଼ିଆମାନେ, ସେମାନେ ଓଡ଼ିଶାକୁ କେମିତି ସାହାଯ୍ୟ କରିପାରିବେ, ଏ ସମ୍ପର୍କରେ କିଛି ଗୋଟେ କାର୍ଯ୍ୟକ୍ରମ ହୁଏ କି? ଆପଣଙ୍କ ଭଳି ବ୍ୟକ୍ତିମାନେ ୱାସିଂଟନ ଡିସିରେ ରହୁଛନ୍ତି, 43 ବର୍ଷ ଧରି ଆମେରିକାରେ ରହିଲେଣି। ଓଡ଼ିଶାର ସାଧାରଣ ଲୋକଙ୍କ ଠାରୁ ଆମେରିକାରେ ରହୁଥିବା ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଅଧିକ, ସେମାନଙ୍କ ପାଖରେ ଟେକ୍ନିକାଲ ନଲେଜ ଅଛି, ସେମାନଙ୍କ ପାଖରେ ବିଶ୍ୱସ୍ତରୀୟ ଜ୍ଞାନ ଅଛି। ଓଡ଼ିଶା କଥାକୁ ସେମାନେ ସହଜରେ ଗ୍ରହଣ କରନ୍ତି କି? ସେମାନେ କିଛି ସତରେ କେବଳ ମିଟିଂ କରନ୍ତି ନା ଆଉ କିଛି ସାହାଯ୍ୟ କରନ୍ତି?
ନା, ମୁଁ ଆକ୍ଚୁଆଲି ଆପଣଙ୍କ ପାଖରେ ଯେହେତୁ ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି ଟୁ ଏକ୍ସପ୍ରେସ୍ ଆୱାର ଭ୍ୟୁ ଯେ ଯେଉଁମାନେ ବାହାରକୁ ବି ପଳେଇଛନ୍ତି, ବର୍ତ୍ତମାନ ଆମେରିକାରେ ନନ୍ ରେସିଡେଣ୍ଟ ଓଡ଼ିଆ ସଂଖ୍ୟା ଆମେ ଏଷ୍ଟିମେଟ୍ କରୁଥିଲୁ ଏବାଉଟ୍ 75,000, 75ରୁ 100,000।
75,000 ଓଡ଼ିଆ ଅଛନ୍ତି।
75,000 ଓଡ଼ିଆ। ମୁଁ ଗଲାବେଳେ ମେ ବି 5,000।
ଏ 75,000 ଓଡ଼ିଆ ହେଉଛନ୍ତି ଓଡ଼ିଶାର ସବୁଠାରୁ ସ୍ୱଚ୍ଛଳ ବର୍ଗ, ଯେଉଁମାନଙ୍କ ପାଖରେ ଶିକ୍ଷା ଅଛି, ଟେକ୍ନୋଲୋଜି ଅଛି, ଜ୍ଞାନ ଅଛି, ସବୁ ଅଛି।
ଏକ୍ଜାକ୍ଟଲି। ସେମାନେ, ଆମେ ଏବେ ଜଷ୍ଟ 50 ବର୍ଷ ହେଲା ଓସା, ଓଡ଼ିଶା ସୋସାଇଟି ଅଫ୍ ଆମେରିକାର।
50 ବର୍ଷ।
50 ବର୍ଷ। 1969ରେ ସେଇଟା ଫର୍ମ ହେଇଥିଲା, one of the oldest cultural organization.
ତ କ'ଣ କରିଛନ୍ତି ଆପଣମାନେ?
ଆମେ କ'ଣ କରିଛୁ, ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ କଳିଙ୍ଗ ହସ୍ପିଟାଲ ଯେତେବେଳେ ତିଆରି ହେଇଥିଲା ପ୍ରଥମେ, this was formed by the NROs, non resident Odia ଡାକ୍ତରମାନେ କଳିଙ୍ଗ hospital. That actually broke the ground in my view. ସେତେବେଳେ ବଡ଼ ବଡ଼ ଯେଉଁ ହସ୍ପିଟାଲ, ଆପୋଲୋ, ଅନ୍ୟ ହସ୍ପିଟାଲ ଗୁଡ଼ିକ ଆସିଲା କଳିଙ୍ଗ ହସ୍ପିଟାଲ ହେଲା ପରେ। ସୋ ସେଇଟା ନନ୍ ରେସିଡେଣ୍ଟ ଓଡ଼ିଆ ଯେଉଁମାନେ ବିଦେଶୀ ଓଡ଼ିଆମାନେ ଥିଲେ, ସେଇମାନେ ହିଁ ସେଟାକୁ ତିଆରି କଲେ।
ହଁ, ସେଇଟା ତ ଶ୍ରୀଯୁକ୍ତ ମହାନ୍ତି ଗୋଟିଏ ବ୍ୟବସାୟିକ ଉଦ୍ଦେଶ୍ୟ ରଖି ହେଇଥିଲା, କିନ୍ତୁ ଓଡ଼ିଶାର ସାଧାରଣ ଲୋକଙ୍କର ଜନଜୀବନ ସହିତ ସମ୍ପର୍କିତ ଏହା ଗୋଟିଏ ହୁଏତ ଅନୁଷ୍ଠାନ ନ ହେଇପାରେ, କାରଣ ଏଠି ଯେଉଁମାନେ ପଇସା ଅଧିକ ଦେଇପାରିବେ ସେମାନେ ଚିକିତ୍ସିତ ହେବେ। ମୁଁ କହିବା ପାଇଁ ଚାହୁଁଥିଲି, ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟରେ ଯେଉଁଠି ସାଧାରଣ ଲୋକଙ୍କ ପାଇଁ ଶିକ୍ଷା ନାହିଁ, ଯେଉଁଠି ଇଂଲିଶ ମିଡ଼ିୟମ ସ୍କୁଲରେ କିଛି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନେ ପିଲାଙ୍କୁ ପାଠ ପଢ଼ାନ୍ତି, ମାଲକାନଗିରି, ନବରଙ୍ଗପୁରର ପିଲାମାନଙ୍କର ସ୍କୁଲର ଠିକ୍ ଠିକଣା ନଥାଏ, ଯେଉଁଠି ଆମ ପିଲାଙ୍କୁ କେୟାର ନେବା ପାଇଁ ସେଭଳି ଟେକ୍ନୋଲୋଜି ଆମ ପାଖରେ ନାହିଁ, ସେଇଭଳି କ୍ଷେତ୍ରରେ ଆମେରିକାରେ ରହୁଥିବା ଭାରତ ଓଡ଼ିଶାର ଲୋକମାନେ କିଛି ଚିନ୍ତା କରନ୍ତି କି? ଗୋଟେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ସମ୍ଭବ ଯଦି ଆମେରିକାରେ ରହୁଥିବା, ବିଦେଶରେ ରହୁଥିବା ଓଡ଼ିଆମାନେ ଚାହାନ୍ତି। ଏ ଦିଗରେ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି କି?
ଆମେ ଯେଉଁ ଡିଜିଟାଲ ଲାଇବ୍ରେରୀ ପ୍ରୋଗ୍ରାମଟାକୁ ପ୍ରମୋଟ କରୁଛୁ, ତିନିଟି ମଡେଲ ଲାଇବ୍ରେରୀ ତିଆରି ହେଇଛି। ଗୋଟେ ବାଲେଶ୍ୱରରେ ରୁରାଲ ଲାଇବ୍ରେରୀ, ଗୋଟେ ମୟୂରଭଞ୍ଜରେ ଗୋଟେ ରୁରାଲ ଲାଇବ୍ରେରୀ, ବ୍ରହ୍ମପୁରରେ ସେଇଟା ଅର୍ବାନ ପବ୍ଲିକ ଲାଇବ୍ରେରୀ। ସେଥିରେ ଯେଉଁ ପିଲାମାନେ ଆଫୋର୍ଡ କରିପାରିବେନି ଇଣ୍ଟରନେଟ୍ ସର୍ଚ୍ଚ କରିବା ପାଇଁ, ତାଙ୍କର କମ୍ପିଟେଟିଭ୍ ପରୀକ୍ଷା କରିବା ପାଇଁ କିମ୍ବା ବିଭିନ୍ନ ବହି ସର୍ଚ୍ଚ କରିବା ପାଇଁ, ସେମାନେ ଲାଇବ୍ରେରୀକି ଯାଇ ସେଇଟା ହାସଲ କରିପାରୁଛନ୍ତି।
ଏ କାମ କରୁଛନ୍ତି।
କରୁଛନ୍ତି।
ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ବ୍ରହ୍ମପୁରରେ ଯୋଉଠି ମୁଁ 3 ବର୍ଷ ତଳେ ଆସିଥିଲି, ମେମ୍ବରସିପ୍ 15 କି 16 ଥିଲା, ବର୍ତ୍ତମାନ 265 ଷ୍ଟୁଡେଣ୍ଟସ୍ ସେମାନେ ଉପକୃତ ହେଇପାରିବେ।
ଆଉ ଆମେରିକାରେ ରହୁଥିବା ଓଡ଼ିଆମାନେ ଏଇ ଲାଇବ୍ରେରୀ ମୁଭମେଣ୍ଟରେ କାମ କରୁଛନ୍ତି।
ହଁ, ଆମେ ଭାବୁଛୁ ଯେ ପ୍ରତି ଡିଷ୍ଟ୍ରିକ୍ଟ ଲେଭେଲରେ, ପ୍ରତି ବ୍ଲକ ଲେଭେଲରେ ସେଇଭଳିଆ ଲାଇବ୍ରେରୀ ଫ୍ୟାସିଲିଟି ଗରିବ ପିଲାମାନଙ୍କୁ ଆକ୍ସେସ୍ କରିବାକୁ ଦିଆଯାଉ। ସୋ ଆମେ ବର୍ତ୍ତମାନ ତାଙ୍କୁ ଆଜି କଲଚରାଲ ମିନିଷ୍ଟରଙ୍କୁ ଦେଖାହେଲା, କଲଚରାଲ ସେକ୍ରେଟାରୀଙ୍କୁ ଦେଖାହେଲା। ଆମେ ତାଙ୍କୁ କହିଛୁ ମିନିମମ୍
ଆଉ କ'ଣ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି ଅଜୟ ବାବୁ?
ଅନ୍ୟ ଗୋଟେ, ଆଉ ଗୋଟେ ବଡ଼ ପରିବର୍ତ୍ତନ ମୁଁ କରିବାକୁ ଚେଷ୍ଟା କରୁଛୁ। ଆମେ ଗୋଟେ ହେଲ୍ଥ ଫୋରମ୍ ତିଆରି ହେଉଛି ଓଡ଼ିଶାର ନନ୍ ରେସିଡେଣ୍ଟ ଓଡ଼ିଆ ଡାକ୍ତରମାନେ। ମୁଁ ଏ ପ୍ରପୋଜାଲଟା ଦେଇଛି। ବହୁତ ବଡ଼ ବଡ଼ ଡାକ୍ତରମାନେ ଅଛନ୍ତି, ସେମାନେ ଗ୍ଲୋବାଲ ଟେଲିମେଡିସିନ ପ୍ରୋଗ୍ରାମ ଗୋଟେ କରିବେ ବୋଲି।
ଟେଲିମେଡିସିନ?
ଟେଲିମେଡିସିନ।
ଅର୍ଥାତ୍ ଓଡ଼ିଶାର ଗାଁରେ ବସିଥିବା ଜଣେ ବ୍ୟକ୍ତି ଆମେରିକାରେ ରହିଥିବା ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ।
ଏକ୍ଜାକ୍ଟଲି, କିମ୍ବା ଗୋଟେ କମ୍ପ୍ଲିକେଟେଡ୍ କେସ୍ ଆସିଲେ ସେ ଗ୍ଲୋବାଲ ଟେଲିମେଡିସିନ ପ୍ରୋଗ୍ରାମ ଥ୍ରୁରେ ବର୍ତ୍ତମାନ New York College of Medicine, one of the largest college of medicine in the world, ତାର ପ୍ରଫେସର ଜଣେ ଅଛନ୍ତି ନାନକ ଅଗ୍ରୱାଲ, ଏଇଠୁ ସେ ଏସ୍ସିବିରୁ ପଢ଼ିକିରି ଯାଇଛନ୍ତି। ସେ ମୋତେ ପ୍ରପୋଜ କଲେ ଯେ ଏ ଗ୍ଲୋବାଲ ଟେଲିମେଡିସିନ ପ୍ରୋଗ୍ରାମଟା ଆମେ ଏଠିକି ଇଣ୍ଟ୍ରୋଡ୍ୟୁସ୍ କରିବା ଏସ୍ସିବି ଆଉ
ଏଥିପାଇଁ ଓଡ଼ିଶା ସରକାରଙ୍କର ସହାୟତା ଦରକାର।
ଓଡ଼ିଶା ସରକାରଙ୍କର ସେ ପ୍ରୋଗ୍ରାମ ଅଛି। ମୁଁ ସେଇଟା ପ୍ରପୋଜ କରିସାରିଛି ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ଏଇଟା ଚଞ୍ଚଳ ଇମ୍ପ୍ଲିମେଣ୍ଟ
ଯଦି ସତରେ ଏହା ହୁଅନ୍ତା ଯେ ଆମେରିକାରେ ଯେଉଁ ଭଲ ଚିକିତ୍ସା ପାଇଁ ଭାରତ ବର୍ଷରୁ ଲୋକମାନେ ଯାଆନ୍ତି, ଓଡ଼ିଶାରୁ ଗୋଟିଏ ଜଣେ ଦୁଇ ଜଣ ବା କ୍ୱଚିତ ଲୋକ ଯାଇପାରନ୍ତି, ବିଶ୍ୱସ୍ତରୀୟ ଚିକିତ୍ସା ଓଡ଼ିଶାର ଗରିବ ଲୋକ ପାଇପାରନ୍ତି ଏବଂ ଏହା ଏକ ଭଲ ପଦକ୍ଷେପ ଏବଂ ଆଶା କରିବା ଯେ ଆପଣ ଯାହା ଆଜି କ୍ୟାମେରା ଆଗରେ କହୁଛନ୍ତି, ତାକୁ ଆନ୍ତରିକତାର ସହିତ ଆଗକୁ ନେବେ। ଅଜୟ ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ତ ସାରା ବିଶ୍ୱକୁ ଦେଖୁଛନ୍ତି ଏବଂ ଆମେରିକା ଯେଉଁଠି ଅଛି, କେଉଁଠି ଅଛି, ଆଉ ଭାରତ କେଉଁଠି ଅଛି, ଆଉ ଭାରତରେ ଓଡ଼ିଶା କେଉଁଠି ଅଛି, ତ କେବେ ଭାବନ୍ତି କି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ସରିଯାଉଛି, ଯେ ଓଡ଼ିଶାରେ ଏତେ ଗରିବ ଲୋକ ଅଛନ୍ତି, ଏତେ ଆଭରେଜ ଲୋକ ଅଛନ୍ତି, ତାଙ୍କୁ ଗୋଟିଏ ବିଶ୍ୱସ୍ତରକୁ ନିଆଯାଇପାରେ, ଓଡ଼ିଶା ସାରା ଭାରତ ପାଇଁ କି ବଡ଼ ଉଦାହରଣ ତିଆରି କରିପାରେ, ଗରିବ ଏଇଠି ଦୂର ହେଇପାରେ, ଓଡ଼ିଶାର ପିଲାମାନେ ଉଚ୍ଚଶିକ୍ଷିତ ହେଇପାରନ୍ତି, ଏଇ ଗରିବ ଭିତରୁ ଆମ ଲୋକ ଯାଇ ଆପଣଙ୍କ ଭଳି ଲୋକମାନେ ୱାସିଂଟନ ଡିସିରେ ରହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ବନୁଛନ୍ତି, ତ ଆହୁରି ଅଧିକ ସଂଖ୍ୟକ ଓଡ଼ିଶାର ଲୋକ ସଶକ୍ତ ହେଇପାରିବେ, ଓଡ଼ିଶାର ଦାରିଦ୍ର୍ୟ ହଟିଯିବ, ସାରା ପୃଥିବୀ ପାଇଁ ଓଡ଼ିଶା ଏକ ଉଦାହରଣ ତିଆରି କରିପାରିବ, ଏଥିପାଇଁ କିଛି ଚିନ୍ତା ଆପଣମାନେ କରନ୍ତି କି?
ଏଇଟା ଆମେ ଯଦି ଚିନ୍ତା ନ କରୁଥାନ୍ତୁ, ପ୍ରତିବର୍ଷ ଆସିକିରି ମୋର ଯେଉଁ ଟାଇମ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଗୋଟେ ପର୍ସନର ଟାଇମ୍। ମୁଁ ଗଲା ବର୍ଷ 2 ମାସ ଦେଇଛି କେବଳ ଓଡ଼ିଶା ପାଇଁ ଏବଂ ଇଣ୍ଡିଆ ପାଇଁ। ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଥିଲା, ସେତେବେଳେ ବିଭିନ୍ନ ପ୍ରପୋଜାଲ, ୟୁନିଭର୍ସିଟି କେମିତି best university in the world ହେଇପାରିବ, ଗ୍ଲୋବାଲି ରେକଗ୍ନାଇଜ୍ ହେଇପାରିବ, ସେଥିପାଇଁ ମୁଁ ଗୁଡ଼ାଏ ରେକମେଣ୍ଡେସନ୍ ଦେଇଛି ଉତ୍କଳ ୟୁନିଭର୍ସିଟିରେ ଏବଂ ରେଭେନ୍ସା ୟୁନିଭର୍ସିଟି ପାଇଁ। ସେ ଅନ୍ୟମାନେ ମଧ୍ୟ ମୋ ସାଙ୍ଗରେ ଆମେ ଗୋଟେ global network of professionals of Odisha origin ତିଆରି କରୁଛୁ, ଜିନିପୋ। ସେଥିରେ ଆମେ ଆଡ଼ଭାଇସ୍ କରିବୁ ବିଭିନ୍ନ ସେକ୍ଟରରେ, ଓଡ଼ିଶାର ଇନଫର୍ମେସନ୍ ଟେକ୍ନୋଲୋଜି ସେକ୍ଟର ହେଲା, ବାୟୋଟେକ୍ନୋଲୋଜି ସେକ୍ଟର ହେଲା, ଏଜୁକେସନ୍ ହେଲା, ହେଲ୍ଥ ହେଲା, କେମିତି ଆମେରିକା ଭଳିଆ ଫ୍ୟାସିଲିଟି ଓଡ଼ିଶାର ଲୋକମାନେ ଉପଯୋଗ କରିପାରିବେ। ଆଣ୍ଡ ଲୋକମାନଙ୍କର ବର୍ତ୍ତମାନ ସେ ଗ୍ଲୋବାଲି ଲେଭେଲ୍ ପ୍ଲେଇଂ ଫିଲ୍ଡ, ଯେଉଁ ଗାଁରେ, ଯେଉଁ ବ୍ଲକରେ, ଯେଉଁ ରୁରାଲ ସ୍କୁଲରେ ସେମାନେ ବଢ଼ିକି ଆସିଛନ୍ତି, they should have access to the information. Information ହେଉଛି ସବୁଠୁ ବଡ଼ ଜିନିଷ।
ଗାଁରେ ରହୁଥିବା ପିଲାଟିଏ ମଧ୍ୟ ଇନଫର୍ମେସନ ପାଇପାରିବ, କମ୍ୟୁନିକେସନ ତା ପାଖରେ ରହିବ।
ମୁଁ ଯେଉଁ ସ୍କୁଲରେ ପଢୁଥିଲି ଆଜ୍ଞା, ସାଇଲୋ ହାଇ ସ୍କୁଲରେ, ସେ ହାଇ ସ୍କୁଲରେ ବର୍ତ୍ତମାନ କମ୍ପ୍ୟୁଟର ଅଛି। ସେମାନେ ୱେବ୍ ପେଜରେ ଦେଖିପାରୁଛନ୍ତି ଆମେରିକାରେ ବର୍ତ୍ତମାନ କ'ଣ କ'ଣ ହେଉଛି, ଆମେ କ'ଣ କ'ଣ ଶିଖିପାରିବା। ସେଇ ହାଇ ସ୍କୁଲରେ ବି ବର୍ତ୍ତମାନ ସେମାନେ ଆକ୍ସେସ୍ କରିପାରୁଛନ୍ତି। ସେଇଟା ବହୁତ
ଏନ୍ଆର୍ଆଇ ମାନଙ୍କର ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ଏଠି ଗୋଟେ କାର୍ଯ୍ୟକ୍ରମ କରିବା ଦରକାର କି? ଆପଣଙ୍କ ଭଳି ଓଡ଼ିଆମାନେ ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ଫୋରମ୍ ହେବା ଦରକାର କି? ଏଠି ଗୋଟେ ମନ୍ତ୍ରାଳୟ ଖୋଲାଯିବା ଦରକାର କି?
ସେଇଟା ଏନ୍ଆର୍ଓ ସେଲ୍ ଯେଉଁଟାକ ମୁଁ ମୁଖ୍ୟମନ୍ତ୍ରୀ କି ଲେଖି ସାରିଛି, ଗଲା ବର୍ଷରୁ ଲେଖି ସାରିଛି। ଏବେ ମୁଁ ଚେଷ୍ଟା କରୁଛି ତାଙ୍କୁ ମିଟ୍ କରିବା ପାଇଁ। ମୁଁ ଥିଲାବେଳେ ନେକ୍ସଟ ଗୋଟେ ୱିକ୍ ଭିତରେ ମୁଁ I am hoping very much that Chief Minister ଦେଖା ହେବ। ଚିଫ୍ ମିନିଷ୍ଟର 2 ବର୍ଷ ତଳେ they gave me the NRO award, ଆପଣ ଜାଣିଥିବେ। ସେଇଥିରେ ମୁଁ ସେ ଆହ୍ୱାନ କରିଥିଲେ ଯେ ଏନ୍ଆର୍ଓ ମାନେ ତାଙ୍କୁ ସଜେସନ୍ ଦିଅନ୍ତୁ କେମିତି ଓଡ଼ିଶା ମାନେ 100 ଇୟର୍ସ ହେବ 2036ରେ, ସେତେବେଳେ ଓଡ଼ିଶା କେମିତି ସମୃଦ୍ଧ ହେଇପାରିବ, $1 ଟ୍ରିଲିୟନ୍ ଇକୋନୋମି ହେଇପାରିବ, ପିଲାମାନେ ପାଠ ପଢ଼ିବାର ଆକ୍ସେସ୍ ମାନେ ସବୁ ଯେମିତି ପୃଥିବୀର ଅନ୍ୟ ଆମେରିକାରେ ଛାତ୍ରମାନେ ବହୁତ ସୁଯୋଗ ପାଉଛନ୍ତି। ମୁଁ ଆଜ୍ଞା, I believe in the people who Strive through the adversity, but still work hard, and they will get what they want. ତେଣୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଆମେ କେମିତି ପାଠର ସୁଯୋଗ ଦେବୁ, କେମିତି ଅପରଚ୍ୟୁନିଟି ଦେବୁ, ସେଇଥିପାଇଁ ଏ ଡିଜିଟାଲ ଲାଇବ୍ରେରୀ ମୁଭମେଣ୍ଟ ହେଇପାରିଲେ ସକ୍ସେସଫୁଲ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ଗାଁରେ, ସେଇଟା ବହୁତ ସକ୍ସେସଫୁଲ ହେବ।
ବହୁତ ଧନ୍ୟବାଦ ଅଜୟ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
Thank you, thank you.